ଦେଖ ଦେଖ, କ୍ରିକେଟ ବ୍ୟାଟ ଭିତରୁ କ'ଣ ବାହାରୁଛି।
ନା ନା, ଆଉ ନ କଲେ ସେପଟେ ରେଡ଼ି ହେଇଯିବ ସନ୍ଧ୍ୟା ଗାଡ଼ି।
ଦର୍ଶକ ବନ୍ଧୁ, କ୍ରିକେଟ ବ୍ୟାଟକୁ ପ୍ରଥମେ ଆରି ସାହାଯ୍ୟରେ କଟାଯାଇଥିଲା। କାଟି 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 କ୍ରିକେଟ ବ୍ୟାଟକୁ ପୁରା ଦୁଇ ଫାଳ କରାଯାଇଥିଲା। ଆଉ ଦୁଇ ଫାଳ କଲା ପରେ ଟିକେ ନଜର ପକାନ୍ତୁ, ଏଇ କ୍ରିକେଟ ବ୍ୟାଟ ଭିତରୁ କ'ଣ ସବୁ ବାହାରୁଛି। ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କ୍ରିକେଟ ବ୍ୟାଟ ଭିତରେ ଏସବୁ କ'ଣ ବାହାରୁଛି କହି ସମସ୍ତେ ଆଲୋଚନା କରିବାକୁ ଲାଗିଥିଲେ। ପରେ ଜଣାପଡ଼ିଥିଲା କି ଏହି କ୍ରିକେଟ ବ୍ୟାଟ ଭିତରୁ ଆଉ କିଛି ନୁହଁ, ବରଂ କୁଆଡ଼େ ପୁଳା ପୁଳା ଗଞ୍ଜେଇ ବାହାରିଥିଲା। ଆଉ ଏ ଗଞ୍ଜେଇକୁ କ୍ରିକେଟ ବ୍ୟାଟ ଭିତରେ ଭର୍ତ୍ତି କରି ତାକୁ କୁଆଡ଼େ ଚାଲାଣ କରାଯାଉଥିଲା। କିନ୍ତୁ ଯେତେବେଳେ ପୋଲିସ ହାତରେ ସବୁକିଛି ଧରାପଡ଼ିଗଲା, କ୍ରିକେଟ ବ୍ୟାଟକୁ ଦୁଇ ଫାଳ କରି କଟାଯାଇଥିଲା, ସେତିକି ବେଳେ କ୍ରିକେଟ ବ୍ୟାଟ ଭିତରୁ ଏମିତି ପୁଳା ପୁଳା ହୋଇ ଗଞ୍ଜେଇ ବାହାରିବାରେ ଲାଗିଛି। ଏମିତି ଚୋରି, ଏମିତି ଗଞ୍ଜେଇ ଚାଲାଣ ଆପଣ ଆଗରୁ କେଉଁଠି ଦେଖିନଥିବେ। ପ୍ରଥମ ଥର ଟିକେ ଦେଖିନିଅନ୍ତୁ କେମିତି ବ୍ୟାଟକୁ କଟାଯାଉଛି, ବ୍ୟାଟ୍ ଭିତରେ ଗଞ୍ଜେଇ କେମିତି ଭର୍ତ୍ତି କରାଯାଇଛି। କିନ୍ତୁ ଚୋରିର ସବୁ ଚୋରକୁ ପୋଲିସ ଧରି ପକାଇଥିଲା। ପ୍ଲାଷ୍ଟିକ୍ ବ୍ୟାଟ୍କୁ କାଟି କାଟି ଦୁଇ ଫାଳ କଲା ପରେ ସେ କ୍ରିକେଟ ବ୍ୟାଟ୍ ଭିତରୁ ଦେଖନ୍ତୁ କେମିତି ପୁଳା ପୁଳା ହେଇ ଗଞ୍ଜେଇ ବାହାରିବାରେ ଲାଗିଲା। ହଁ ଆଜ୍ଞା, ଆଉ ଏଇ ଯୁବକକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ବ୍ୟାଟ୍ସମ୍ୟାନ୍, ଯେଉଁ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍କୁ ଧରି ଯାଉଥିଲା। ସମସ୍ତେ ଭାବୁଥିଲେ ଟୋକା ଆଜି କ୍ରିକେଟ ଖେଳିବାକୁ ଯାଉଛି, କ୍ରିକେଟ ଖେଳିବ, 100 ଖଣ୍ଡେ ପିଟିଦେବ। କିନ୍ତୁ କ୍ରିକେଟ ବ୍ୟାଟ୍ ଭିତରେ ଏମିତି ପୁରାଇ ସେ ଚାଲାଣ କରୁଛି, ତାହା କେହି ମଧ୍ୟ ଜାଣିପାରିନଥିଲେ। ଯେତେବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା, ପୋଲିସ ଏ ବ୍ୟାଟ୍ସମ୍ୟାନ୍କୁ ଧରିଥିଲା, ହାତରେ ଥିବା ବ୍ୟାଟ୍କୁ ଛଡ଼ାଇଥିଲା ଆଉ ବ୍ୟାଟ୍କୁ କଟାଯାଇଥିଲା। ସେତିକିବେଳେ ଜଣାପଡ଼ିଥିଲା କି ଇଏ କୌଣସି କ୍ରିକେଟର ନୁହଁ କି କୌଣସି ବ୍ୟାଟ୍ସମ୍ୟାନ୍ ନୁହଁ, ଇଏ ହେଉଛି ଜଣେ ଗଞ୍ଜେଇ ଚାଲାଣକାରୀ। ଆଉ ଏମିତି ବ୍ୟାଟ୍ ଭିତରେ ପୁରାଇ ଗଞ୍ଜେଇ ଚାଲାଣ କରୁଥିଲା, ପୋଲିସ ହାତରେ ଧରା ପଡ଼ିଗଲା। ହଁ ଆଜ୍ଞା, ଏ ଘଟଣା ହେଉଛି ବ୍ରହ୍ମପୁରର। ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଲା ଏମିତି ଗୋଟିଏ ଗଞ୍ଜେଇ ବେପାରୀ, ଯାହା ଖୋର୍ଦ୍ଧା ଆରପିଏଫ୍ ଓ ବ୍ରହ୍ମପୁର ଜିଆର୍ପି ଚେକିଂ ବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସିଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗର ମୁର୍ଶିଦାବାଦ ବୋଲି ମଧ୍ୟ ଜଣାପଡ଼ିଛି। ବ୍ରହ୍ମପୁର ଜିଆର୍ପିଏସ୍ ଏବଂ ଆରପିଏଫ୍ ଖୋର୍ଦ୍ଧା ରୋଡ ତା ସହିତ ସମନ୍ୱୟ ରଖି ବ୍ରହ୍ମପୁର ରେଳ ଷ୍ଟେସନରେ ଗଞ୍ଜେଇର ଏକ ପ୍ରମୁଖ ଅବୈଧ ପରିବହନକୁ ଏମିତି ସଫଳତାର ସହିତ ଅଟକାଯାଇଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ଏହି ଦୁଇ ଜଣ ବ୍ୟକ୍ତି ଅଲି ହସେନ, ରୋନି ଶେଖକୁ ସନ୍ଦେହଜନକ ଭାବରେ ଭାରୀ ବ୍ୟାକପ୍ୟାକ୍ ଏବଂ ପ୍ଲାଷ୍ଟିକ୍ କ୍ରିକେଟ ବ୍ୟାଟ୍ ବହନ କରୁଥିବା ବେଳେ ତାକୁ ଅଟକାଯାଇଥିଲା, ଯାହାଫଳରେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଯାଞ୍ଚ ଏବଂ 23ଟି ବ୍ୟାକପ୍ୟାକ୍ ଏବଂ 10ଟି କ୍ରିକେଟ ବ୍ୟାଟ୍ ଭିତରେ ଲୁଚାଇ ରଖାଯାଇଥିବା ମୋଟ 17.500 କିଲୋଗ୍ରାମ ଗଞ୍ଜେଇ ଉଦ୍ଧାର ଏବଂ ଜବତ ମଧ୍ୟ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି ଏବଂ ଚୋରା ଦ୍ରବ୍ୟର ଉତ୍ସ, ନେଟୱାର୍କ ଏବଂ ଉଦ୍ଦେଶ୍ୟ ଗ୍ରହଣକାରୀଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ କରାଯାଉଛି। ତାପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିନ୍ନ ପ୍ରକାରର ଗଞ୍ଜେଇ ଚୋରାଚାଲାଣକାରୀକୁ ଏମିତି ଧରା ପଡ଼ିଯାଇଥିବା ବେଳେ ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ଆଉ କେମିତି ବ୍ୟାଟ୍ସମ୍ୟାନ୍ ସାଜି ପ୍ଲାଷ୍ଟିକ୍ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।